ପେସେଣ୍ଟକୁ ଯେମିତି ଟାଇପ୍ର ସ୍ମାଇଲ୍ ଦରକାର କି ତାଙ୍କୁ ଯେଉଁ ଟାଇପ୍ର ସ୍ମାଇଲ୍ ତାଙ୍କୁ ସୁଟ୍ କରେ, ସେଇ ଟାଇପ୍ର ସ୍ମାଇଲ୍ ଆମେ ତାଙ୍କୁ ତିଆରି କରିକି ଦେଉ। କର୍ଟିକୋ ବେସାଲ ଇମ୍ପ୍ଲାଣ୍ଟ ଗୁଡ଼ା ଯେଉଁଟା ନୂଆ ଟେକ୍ନିକ୍, ସେଇଟା ୟୁଜ୍ କରିକିରି immediately within 3 to 4 days ନୂଆ ଦାନ୍ତ ଦେଇପାରୁଛୁ। ଏଲାଇନର୍ସରେ ଆମେ ଯେଉଁ ଆଗ ଦାନ୍ତ କ୍ଲିପିଂ କରିକି ଦାନ୍ତ ତେଢ଼ାମେଢ଼ା ସିଧା କରୁଥିଲେ, ଆମେ ବିନା କ୍ଲିପିଂରେ ଏଲାଇନର୍ ଲଗେଇକି ସିଧା କରିପାରୁଛୁ।
ବର୍ତ୍ତମାନର ଗ୍ଲାମର ଦୁନିଆରେ ସ୍କିନ୍, ହେୟାର ଆଉ ଡ୍ରେସ୍ ଯେତିକି ମ୍ୟାଟର କରୁଛି, ଗୋଟେ ସୁନ୍ଦର ହସ ମଧ୍ୟ ସେତିକି ମ୍ୟାଟର କରୁଛି। କାରଣ ଭଲ ଦନ୍ତ ସ୍ୱାସ୍ଥ୍ୟ ଥିଲେ କେବଳ ଗୋଟେ ସୁନ୍ଦର ସ୍ମାଇଲ୍ ଦେଇନଥାଏ, ଆପଣଙ୍କ ଶରୀରର ସମଗ୍ର ସ୍ୱାସ୍ଥ୍ୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇଥାଏ। ତ ଆପଣଙ୍କ ଦନ୍ତ ସ୍ୱାସ୍ଥ୍ୟର ସମସ୍ତ ପ୍ରକାରର ସମସ୍ୟାର ସମାଧାନ ପାଇଁ ଆମେ ଆସି ପହଞ୍ଚି ଯାଇଛୁ ବମିଖାଲ ସ୍ଥିତ 3S dental କ୍ଲିନିକ୍ରେ। ତ ଚାଲନ୍ତୁ କ୍ଲିନିକ୍ ଭିତରକୁ ଯିବା, ତାଙ୍କର କ'ଣ ସବୁ ଟ୍ରିଟମେଣ୍ଟର ଫ୍ୟାସିଲିଟିଜ୍ ରହିଛି, ସର୍ଭିସ୍ କେମିତି କ'ଣ ରହିଛି, ସେ ବିଷୟରେ ଅଧିକ ଡିଟେଲ୍ସରେ ଜାଣିବା।
ନମସ୍କାର, ମୁଁ ଡକ୍ଟର ସୁନୀଲ କର, ଡାଇରେକ୍ଟର, 3S Dental Care। ମୁଁ ଜଣେ prosthodontist and implantologist and cosmetic dentist also. Definitely ମୁଁ ଆଜିକା ଡେଟ୍ରେ କହିବାକୁ ଚାହିଁବି, ଦନ୍ତ ସ୍ୱାସ୍ଥ୍ୟ କଥା ଯଦି ଆମେ ପଚାରିବା, ଦାନ୍ତ ଇନଫେକ୍ସନ୍ରୁ ନେଇକି ଦାନ୍ତ ପେନ୍ରୁ ନେଇକିରି ଦାନ୍ତର କସ୍ମେଟିକ୍ ଇଭାଲୁଏସନ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଆଜିକାଲି ଡେଟ୍ରେ ଓଡ଼ିଶା ଲୋକ କସ୍ମେଟିକ୍ ଡେଣ୍ଟିଷ୍ଟ୍ରି ଉପରେ ବହୁତ ଗୁରୁତ୍ୱ ଦେଉଛନ୍ତି। କସ୍ମେଟିକ୍ ଡେଣ୍ଟିଷ୍ଟ୍ରି ମାନେ ସ୍ମାଇଲ୍ ଡିଜାଇନିଂ, ସ୍ମାଇଲ୍ କେମିତି କରେକ୍ଟ ହେବ, ଟେଢ଼ାମେଢ଼ା ଦାନ୍ତ କେମିତି ଠିକ୍ ହେବ, ଦାନ୍ତ ଗ୍ୟାପ୍ କେମିତି କମିବ, ଦାନ୍ତ କେମିତି ହ୍ୱାଇଟ୍ ଦେଖାଯିବ, ଦାନ୍ତର ଟେକ୍ସଚର୍ କେମିତି ତାଙ୍କର ଫେସ୍ ୟା ସ୍କିନ୍ ସାଙ୍ଗରେ ମ୍ୟାଚ୍ କରିବ। କସ୍ମେଟିକ୍ ଡେଣ୍ଟିଷ୍ଟ୍ରି is the ମାନେ talk of the day in Bhubaneswar and Odisha right now. ତ କସ୍ମେଟିକ୍ ଡେଣ୍ଟିଷ୍ଟ୍ରିରେ ଆମେ ଡିଜିଟାଲ ଡେଣ୍ଟିଷ୍ଟ୍ରି ୟୁଜ୍ କରି ଲୋକଙ୍କୁ ତାଙ୍କ ମନ ଇଚ୍ଛା ସ୍ମାଇଲ୍ ଦେଇପାରୁଛୁ, ଯେଉଁଟାକି ସେମାନେ ଆଗ ଭୁବନେଶ୍ୱର ବାହାରକୁ ଯାଇକରି ମୁମ୍ବାଇ କିମ୍ବା ଦିଲ୍ଲୀ କିମ୍ବା ବାଙ୍ଗାଲୋର ଯାଇକି କରିକି ଆସୁଥିଲେ। ଏବେ ଆମ 3S dental କେୟାରରେ ସେଇଟା ହେଇପାରୁଛି। Cosmetic dentistry with digital smile ଡିଜାଇନିଂରେ ଆମେ କ'ଣ କରୁ? ପେସେଣ୍ଟକୁ ଆମେ କଷ୍ଟମାଇଜ୍ ସ୍ମାଇଲ୍ ଡିଜାଇନ୍ ଦେଉ କି ଯେଉଁ ପେସେଣ୍ଟକୁ ଯେମିତି ଟାଇପ୍ର ସ୍ମାଇଲ୍ ଦରକାର କି ତାଙ୍କୁ ଯେଉଁ ଟାଇପ୍ର ସ୍ମାଇଲ୍ ତାଙ୍କୁ ସୁଟ୍ କରେ, ସେଇ ଟାଇପ୍ର ସ୍ମାଇଲ୍ ଆମେ ତାଙ୍କୁ ତିଆରି କରିକି ଦେଉ। ତ ତା ପାଇଁ ଭେରିୟସ୍ ମେଟେରିଆଲ୍ସ ଅଛି। ତ ସେଟା ହେଲା ଜିର୍କୋନିୟମ୍ ହେଲା, ଜିର୍କୋନିୟମର ଭେରିୟସ୍ ମେଟେରିଆଲ୍ସ ହେଲା, ଟାଇଟାନିୟମ୍ ଅଛି। ତ ସେଇଥିରେ ଆମର ପେସେଣ୍ଟ ମାନେ କସ୍ମେଟିକାଲି ବହୁତ ହ୍ୟାପି ସ୍ମାଇଲ୍ ନେଇକି ଯାଉଛନ୍ତି। ଆଉ happy smile makes you confident, and if you are confident, then you can achieve success definitely. ତ ସେଇଟା ହେଲା ଆମର ମେନ୍ ମୋଟିଭ୍ କି ପେସେଣ୍ଟକୁ ଗୋଟେ ହ୍ୟାପି ସ୍ମାଇଲ୍ ଦେବା। ଆଉ ହ୍ୟାପି ସ୍ମାଇଲ୍ ଦେବା ସାଙ୍ଗେ ସାଙ୍ଗେ ଆମେ ଡେଣ୍ଟାଲ ଇମ୍ପ୍ଲାଣ୍ଟସ୍ ବି କରୁଛୁ। ଡେଣ୍ଟାଲ ଇମ୍ପ୍ଲାଣ୍ଟସରେ ବି ବହୁତ ଇମ୍ପୋର୍ଟାନ୍ସ ରହୁଛି, କାହିଁକି ନା ଯଦି ଗୋଟେ ଲୋକର ଦାନ୍ତ ନାହିଁ, ଭାଙ୍ଗି ଯାଇଛି କି ଆକ୍ସିଡେଣ୍ଟ ହେଇଯାଇଛି, ତାହେଲେ ଭାଙ୍ଗିକି ଆକ୍ସିଡେଣ୍ଟ ହେଇକି ଭାଙ୍ଗି ଯାଇଛି, ତାହେଲେ ଆମେ ଇମିଡ଼ିଏଟଲି ତାକୁ କର୍ଟିକୋ ବେସାଲ ଇମ୍ପ୍ଲାଣ୍ଟ ଗୁଡ଼ା ଯେଉଁଟା ନୂଆ ଟେକ୍ନିକ୍, ସେଇଟା ୟୁଜ୍ କରିକିରି immediately within 3 to 4 days ନୂଆ ଦାନ୍ତ ଦେଇପାରୁଛୁ। ତ that is the latest thing we are doing. ତ ସେଥିରେ କ'ଣ ହେଉଛି, ଯଦି ପେସେଣ୍ଟର ଦାନ୍ତ ଭାଙ୍ଗି ଯାଇଛି, ତ ଇମିଡ଼ିଏଟଲି 3-4 ଦିନରେ ଦାନ୍ତ ନୂଆ ଫିକ୍ସ ଦାନ୍ତ ଲାଗିପାରିବ। ସେଇଟା ହେଲା ସବୁଠୁ ଲେଟେଷ୍ଟ କର୍ଟିକୋ ବେସାଲ ଇମ୍ପ୍ଲାଣ୍ଟୋଲୋଜିର ଆଡ଼ଭାଣ୍ଟେଜ୍। ଆଉ ଦ ଅଦର ଥିଙ୍ଗ ଯେଉଁଟା ଆମେ ୟୁଜ୍ କରୁଛୁ ଆମେ ଡେଣ୍ଟିଷ୍ଟରେ, ଯେଉଁଟା ବେଷ୍ଟ ଲେଟେଷ୍ଟ ଜିନିଷ, ସେଟା ହେଲା ଏଲାଇନର୍ସ। ଏଲାଇନର୍ସରେ ଆମେ ଯେଉଁ ଆଗ ଦାନ୍ତ କ୍ଲିପିଂ କରିକି ଦାନ୍ତ ତେଢ଼ାମେଢ଼ା ସିଧା କରୁଥିଲେ, ଆମେ ବିନା କ୍ଲିପିଙ୍ଗରେ ଏଲାଇନର୍ ଲଗେଇକି ସିଧା କରିପାରୁଛୁ। ସେଥିରେ ପେସେଣ୍ଟକୁ ଦାନ୍ତ ଉପାଡ଼ିବାକୁ ପଡ଼ିବନି ମୋଷ୍ଟ ଅଫ୍ the କେସେସରେ, ଆଉ ଦାନ୍ତ ନ ଲଗେଇ ଡାଇରେକ୍ଟ ଦାନ୍ତ ସିଧା କରିପାରିବେ। So these are the things ଯେଉଁଟାକି କିଛିଟା ଜିନିଷ ଆମେ ଏବେ ନୂଆ ଟେକ୍ନିକ୍ ୟୁଜ୍ କରୁଛୁ 3S dental କେୟାରରେ। ଆଗକୁ ଆଉ ଜିନିଷ ବି କରିବାକୁ ଯାଉଛୁ। ପେସେଣ୍ଟ ସାଟିସ୍ଫାଇ ହେଇଗଲେ ହିଁ ଆମର success, we think we are successful. ଆଉ ପେସେଣ୍ଟକୁ ଆମେ କୌଣସି ବି ପେସେଣ୍ଟ ହଉ, ଚାହେ ସେ ଗୋଟେ ଏକ୍ସଟ୍ରାକ୍ସନ୍ ପେସେଣ୍ଟ ହଉ କି ଗୋଟେ ଫିଲିଂ ପେସେଣ୍ଟ ହଉ କି ଗୋଟେ ଇମ୍ପ୍ଲାଣ୍ଟ ପେସେଣ୍ଟ ହଉ କି ଗୋଟେ ମେଜର ସର୍ଜିକାଲ ପେସେଣ୍ଟ ହଉ, ଆମେ ତାଙ୍କୁ utmost care and follow up ସାଙ୍ଗରେ ତାଙ୍କୁ ଟ୍ରିଟ୍ କରୁ। ପେସେଣ୍ଟର ମେଡ଼ିକେସନ୍ସରୁ ନେଇକିରି ପେସେଣ୍ଟକୁ କେମିତି ଆସିଲେ ଭିତରୁ, କେମିତି ବସିଲେ, କେମିତି ବାହାରିକି ଗଲେ, ଆମେ everything we take care of it. So these are the things we do in ମାନେ ଆମେ 3S dental କେୟାରରେ ଗୁରୁତ୍ୱ ଦେଉ। ସାଧାରଣ ଯଦି ଜଣେ ଲୋକ ଆସୁଛନ୍ତି, ତାଙ୍କୁ ଆମେ ଓରାଲ୍ ହାଇଜିନ୍ ବିଷୟରେ ତାଙ୍କୁ ମାନେ ନଲେଜ୍ ଦେଉ। ଓରାଲ୍ ହାଇଜିନ୍ ମାନେ ବ୍ରସିଂ କେମିତି କରିବେ, ହାଉ ବ୍ରସିଂ ଟେକ୍ନିକ୍ସ। ଯଦି ତାଙ୍କର କିଛି ଡିପୋଜିଟ୍ସ ଅଛି, ସେ ଡିପୋଜିଟ୍ସଟା କ୍ଲିନ୍ କରିବେ। ଯଦି ତାଙ୍କର ଫାଉଲ୍ ବ୍ରିଥ୍ ଆସୁଛି ମାଉଥରୁ, ସେ ଫାଉଲ୍ ବ୍ରିଥ୍ କାହିଁକି ଆସୁଛି ସେ ରିଜନ୍ଟା ଜାଣିବେ ଆଉ ତାକୁ ଠିକ୍ କରିବେ। ଆଉ proper brushing technique, mouth wash କେମିତି କରିବେ, ଆଉ କିଛି ଯଦି ଡିପୋଜିଟ୍ସ ଅଛି, ସେ ଡିପୋଜିଟ୍ସ କ୍ଲିନ୍ କରିକି ରଖିବେ। ଆଉ ଏଭ୍ରି 6 ମନ୍ଥସ୍ ଗୋଟେ ଡେଣ୍ଟାଲ ଭିଜିଟ୍ ମଷ୍ଟ କରିବେ। ସେଥିରେ ତାଙ୍କ ଡେଣ୍ଟାଲ ହେଲ୍ଥର ପ୍ରପର୍ ରହିବ। କାହିଁକିନା କୌଣସି ବି ଯଦି ମେଜର ଡିଜିଜ୍ କିଛି ଗୋଟେ ପର୍ସନକୁ ହେଉଛି, ତାର ଫାର୍ଷ୍ଟ ସିମ୍ପଟମ୍ଟା ଓରାଲ୍ କ୍ୟାଭିଟିରେ ହିଁ ଆସୁଛି ହେଲା। ଫର୍ ଏକ୍ଜାମ୍ପଲ୍, ଆମର ଜଣ୍ଡିସ୍ ହେଲେ ଜିଭଟା ହଳଦିଆ ଦେଖାଯାଏ, ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍। ଏନିମିଆ ହେଲେ ଜିଭଟା ଧଳା ଦେଖାଯାଏ, ମାନେ ବ୍ଲଡ଼ଲେସ୍ ଦେଖାଯାଏ। ସିମ୍ପଲ୍ ଏକ୍ଜାମ୍ପଲ୍ସ ମୁଁ ଦେଉଛି। ତ ଆମେ ମାଉଥରୁ ହିଁ ଆମେ ମାନେ ବେଶୀ ଡେଞ୍ଜରସ୍ ରୋଗ ଗୁଡ଼ାକର ଡାଇଗ୍ନୋସିସ୍ ବି କରିପାରୁଛୁ। ତ every 6 months to 8 months ଗୋଟେ dental visit is most important, very important, not only to clean, ମାନେ ଖାଲି ଦାନ୍ତ ସଫା କରିବା ପାଇଁ ନୁହଁ କି ଦାନ୍ତର କ୍ୟାଭିଟି ଚେକ୍ କରିବା ପାଇଁ ନୁହଁ, but also to find diagnose major କିଛି ଡିଜିଜ୍ ଅଛି, ତାକୁ ବି ଯଦି ଆମେ ଫାଇଣ୍ଡ ଆଉଟ୍ କରିପାରିବା, ସେଇଟା ବି ଡେଣ୍ଟିଷ୍ଟ ଆମକୁ ହେଲ୍ପ କରିପାରିବେ। And we have various diagnostic criteria ଅଛି ଏବେ ଆମ ପାଖରେ, CBCT, CT, ମାନେ OPG, ବହୁତ ଗୁଡ଼ା ଜିନିଷ ଅଛି ଯେଉଁଥିରେ ଆମେ କି ବହୁତ ଗୁଡ଼ାଏ ଜିନିଷ ଡାଇଗ୍ନୋସ୍ କରିପାରିବା, ଯେଉଁଟାକି ପେସେଣ୍ଟ ଜାଣିପାରିନଥାନ୍ତି। ଆମେ ଅର୍ଲିୟର ଷ୍ଟେଜ୍ରେ ଡାଇଗ୍ନୋସ୍ କଲେ ପେସେଣ୍ଟକୁ ବହୁତ ସୁବିଧା ହୁଏ ସେଥିରେ। 3S dental clinic ସବୁଦିନ ଖୋଲା ରହୁଛି, ସଣ୍ଡେ ଖାଲି ଇଭିନିଂଟା ବନ୍ଦ ରହେ। ଆମେ 9:30ରୁ ଓପନ୍ କରୁ, around 1 o'clock, 2 o'clock ଯେ ପର୍ଯ୍ୟନ୍ତ ପେସେଣ୍ଟ ହେଲେ। ତାପରେ again 4 o'clock to 9 o'clock. I am there for every day, I am there. ମୁଁ ସବୁବେଳେ ରହୁଛି। ଆମ ସାଙ୍ଗରେ ଆମର ପୁରା ଟିମ୍ ଅଛନ୍ତି, ଆମର endodontist, periodontist, oral surgeon, orthodontist, ଆମ ଟିମ୍ ପୁରା ଅଛନ୍ତି। ପ୍ଲସ୍ ଆମ ପାଖରେ ତିନି ଜଣ BDS doctor ବି ଅଛନ୍ତି, ଯେଉଁମାନେ ମିଶିକି ଆମେ କାମ କରୁ। ପ୍ଲସ୍ ଆମ ପାଖରେ ଆଠ ଜଣ ମାନେ ନର୍ସ ଅଛନ୍ତି, ଯେଉଁମାନେ ଆମକୁ ଆସିଷ୍ଟ କରନ୍ତି, ଡେଣ୍ଟାଲ ଆସିଷ୍ଟାଣ୍ଟ। ଆଉ ମୋ dentistry is not a one man job. ଏଇଟା ହେଲା ଗୋଟେ ମଲ୍ଟିପଲ୍, ମାନେ ମଲ୍ଟି ସ୍ପେଶାଲିଟି ପ୍ରାକ୍ଟିସ୍। ଆମେ ପେସେଣ୍ଟକୁ ଯେଉଁ ଯଦି ନୂଆ ଜଣେ ପେସେଣ୍ଟ ଆସିଲେ, ଫାର୍ଷ୍ଟ ହେଲା ଡାଇଗ୍ନୋସିସ୍। ଡାଇଗ୍ନୋସିସ୍ କରିକି ଆମେ ତାଙ୍କୁ ଟ୍ରିଟମେଣ୍ଟର ଅପସନ୍ ସବୁ ଦେଉ। ତାଙ୍କର ଡିଜିଜ୍ ତାଙ୍କର କ'ଣ ଅଛି, ତାଙ୍କର ମେନ୍ ରିକ୍ୱାରମେଣ୍ଟ କ'ଣ, ତାଙ୍କୁ କ'ଣ ଟ୍ରିଟମେଣ୍ଟ କଲେ ତାଙ୍କ ପାଇଁ ଭଲ ହେବ, ସବୁ ତାଙ୍କୁ ବତାଉଛୁ। ତାପରେ ଯେଉଁ ପେସେଣ୍ଟ ଯେଉଁ ଟ୍ରିଟମେଣ୍ଟ ଏଗ୍ରି କରୁଛନ୍ତି, ତାଙ୍କୁ ସେ ଟ୍ରିଟମେଣ୍ଟଟା ବୁଝା ହେଉଛି, best option of the treatment, ଆଉ ଯେଉଁଟା ତାଙ୍କର ବଜେଟକୁ ଦେଖିକି ବି କୁହା ହୁଏ। ଆଉ ଯଦି ପେସେଣ୍ଟ ଚାହାନ୍ତି, ତାଙ୍କୁ ଆମେ ହାୟର ଅପସନ୍ ବି ଦେଇପାରୁ। ତାପରେ ପେସେଣ୍ଟର ଟ୍ରିଟମେଣ୍ଟ ସରିଲା ପରେ ତାଙ୍କୁ ଫଲୋଅପ୍ ବି କରାହୁଏ। Follow up every 6 months, life long follow up ହେବ ପେସେଣ୍ଟର। ତ ଏଇଭଳି ଭାବରେ ଆମେ ପେସେଣ୍ଟର କେୟାର ନେଉ, ପ୍ଲସ୍ ମେଡ଼ିକେସନ୍ସ ପ୍ରପର୍ ଦେଇକିରି। ଆଉ ଯଦି ପେସେଣ୍ଟ ସପୋଜ୍ କେଉଁ ବହୁତ ପେସେଣ୍ଟ ଆସନ୍ତି, ସେମାନଙ୍କ ପାଖରେ ଫାଇନାନ୍ସିଆଲି ସେମାନେ ଟିକେ ୱିକ୍ ଥାନ୍ତି, ତାଙ୍କୁ ଆମେ ସେଇ ହିସାବରେ ଟ୍ରିଟ୍ କରୁ, ସୋ that ସେମାନେ ଯେମିତି ଖାଲି ହାତରେ ନ ଯାଆନ୍ତୁ। ଆମର ମେନ୍ ମୋଟିଭ୍ ହେଲା କି ଆମ ପାଖକୁ ଯେଉଁ ପେସେଣ୍ଟ ଆସନ୍ତି, ସେମାନେ ଯେମିତି ବିନା ଟ୍ରିଟମେଣ୍ଟରେ ଏଠୁ ନ ଯାଆନ୍ତୁ। That is our main motive. ସେମାନେ ଟ୍ରିଟମେଣ୍ଟ ହେଇକିରି ଖୁସିରେ ହସିକି ଯାଆନ୍ତୁ। That is our main motive.
ଯେମିତିକି ଆମେ ସୁନୀଲ କର ସାର୍ଙ୍କ ସହିତ କଥା ହେଉଥିଲେ, ଯାହାକି ସେ ଆମକୁ କହିଲେ କି ଗୋଟେ ସୁନ୍ଦର ସ୍ମାଇଲ୍ ସବୁବେଳେ ନିଜର ଗୋଟେ କନଫିଡେଣ୍ଟ ଗେନ୍ କରାଇଥାଏ। ଆଉ ତାଙ୍କର ଏତିକି ଗ୍ୟାରେଣ୍ଟି ରହୁଛି, ଯଦି ଆପଣ 3S dental clinic ଆସୁଛନ୍ତି, ତାହେଲେ ଗୋଟେ ସୁନ୍ଦର ସ୍ମାଇଲ୍ ସହିତ ହିଁ ଘରକୁ ଫେରିବେ। ତ ଆପଣଙ୍କର ଯଦି ଦନ୍ତ ସ୍ୱାସ୍ଥ୍ୟକୁ ନେଇ କିଛି ବି ସମସ୍ୟା ରହିଛି, ତେବେ ବୋମିଖାଲରେ ଥିବା 3S dental clinic ଆସନ୍ତୁ, ନିଜ ସମସ୍ୟାର ସମାଧାନ କରନ୍ତୁ।